ତାହେଲେ ମଣ୍ଟି ଆଉ ପ୍ରତାପ କୋଉଠି ଅଛନ୍ତି ତମେ ଜାଣିଛ?
ବଡ଼ ବାପା ଆକ୍ଚୁଆଲି ଠିକ୍ ସେ ବୁଝେଇ ପାରୁନାହାନ୍ତି। ମୁଁ ତୁମକୁ ବୁଝଉଛି ଆନି ଆଣ୍ଟି, ତମେ ତ ଏବେ ଗୋଟେ ଅଲଗା ଜାଗାକୁ ଯିବ।
କ'ଣ ହେଲା? କ'ଣ ଏମିତି ମୁଣ୍ଡରେ କ'ଣ ହାତ ମାନେ ବୁଝେଇ ହେଲାନି କିଛି।
ଗୋଟେ କେଞ୍ଚି ଦେଲା।
କେଞ୍ଚିଦେଲା ମାନେ କ'ଣ? କିଏ କେଞ୍ଚିଲା?
ଖୋଜୁଛି ଆ।
କେଞ୍ଚିଲା କ'ଣ?
ଖୋଜୁଛି। ଦେଖିଲୁ ତ ରାଜୁ, ପଛପଟେ କେମିତି ଘାଣ୍ଟି ଦେଲି।
ଭାଇ, ଏ ପଛରୁ କେହି ଦେଖିବେନି ଭାଇ, ଆଗରୁ ଦେ, ମାରିକି ତାଙ୍କ ନାକଦଣ୍ଡ ଫଟେଇ ଦେ। ଭାଇ, ତୋ ବଡ଼ ବାପାକୁ ସଲିଡଟେ ଦେ ଭାଇ।
ଓହୋ, ଓ ଓହୋ, ଏ ମରିଗଲି ମରିଗଲି ମରିଗଲି। ଓହୋ, ଏ ନାକ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଓହୋ, ଫାଟିଗଲା ନା କ'ଣ ପୁରା?
କଣ ହେଲା ବଡ ଭାଇ?
ଓହୋ, ହାନି, ମୋ ନାକ କିଏ ଗୋଟେ ଛେଚିଦେଲା, କିଏ ସେ?
ଏଇ, କିଏ ରେ? କିଏ ଗୋଟା ଫୋପାଡୁଛି?
ଭାଇ, ଦିଗ୍ବିଜୟ, ତମ ଦି ଜଣଙ୍କର କଣ ହେଲା?
ଏ ଆନିଲ, ଆମର କିଛି ହେଇନି। ତୁ ଆଗେ ତୁ ଘରୁ ଗଲୁ, ତୁ ଯା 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 ଯା, ଆଗେ ଘରୁ ଗଲୁ, ଯା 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 ଯା।
ଭାଇ।
ବହୁତ ହେଇଗଲା, ତୁ ଗଲୁ, ତୁ ଆଗେ ଘରୁ ଗଲୁ, ଯା ଯା।
ଭାଇ।
ଓହୋ ଆନି।
ଆଜ୍ଞା।
ତୁ ଆଗେ ଘରୁ ଗଲୁ, ତୁ ଆଗେ ଘରକୁ ଯା।
ହଉ ଭାଇ, ତାହେଲେ ମୁଁ ଆସୁଛି।
ନାକଟା ଫାଟିଗଲା ଏବେ।
ମୋ ନାକ କଣ ହେଇଛି ମୁଁ ବୁଝିପାରୁନି।
ଓହୋ। ଓ ଏ ନାକଟା ଫାଟିଯାଇଛି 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 ଗୁରୁଦେବ, ନହେଲେ ଏତେ ରକ୍ତ କୋଉଠୁ ବହିବ?
ଓହୋ, ସବୁ ପ୍ଲାନ୍ ଫେଲ୍ ହେଇଗଲା।
ଓହୋ। ଓହୋ ଗୁରୁଦେବ, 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 ସମ୍ଭାଳନ୍ତୁ ସମ୍ଭାଳନ୍ତୁ ଟିକେ ଗୁରୁଦେବ।
କଣ ସମ୍ଭାଳିବି? ହଁ, କଣ ସମ୍ଭାଳିବି ତୁ କହୁଛୁ?
ଗୁରୁଦେବ, କଣ ହେଲା? କଣ ହେଲା ଗୁରୁଦେବ?
ହାତରେ କଣ ବାଜିଲା?
ଓହୋ।
ହାତରେ ଗୋଟେ କିଏ ଗୋଟେ କଣ ମାରିଲା।
କିଏ ଗୁରୁଦେବ? କୋଉଠି କଣ କିଏ ମାରୁଛି ବୁଝି ହଉନାହିଁ।
ଏଇଠି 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 କିଏ ନା କିଏ ଗୋଟେ ନିଶ୍ଚୟ ଥିଲା ମର୍ତ୍ତେଶ୍ୱର। ଆଉ ଯିଏ ବି ଥିଲା ପୁରା ପ୍ଲାନ୍ଟାକୁ ଆମର ବର୍ବାଦ କରିଦେଇ ପଳେଇଲା।
ଗୁରୁଦେବ, ଯିଏ ବି ଥିଲା ନା, ପୁରା ରାତି ଅଧରେ ଆମକୁ କାର୍ଟୁନ ବନେଇ ଦେଇକି ଆମ ପ୍ଲାନ୍ କମ୍ପ୍ଲିଟଲି ବର୍ବାଦ କରିକି ସେ ପଳେଇଲା।
ଏ କଣ ଇଆଡ଼େ ସିଆଡ଼େ ଫାଲତୁ କଥାବାର୍ତ୍ତା କରୁଛୁ ମର୍ତ୍ତେଶ୍ୱର?
ଫସିଗଲା ଆମେ ପୁରା ଗୁରୁଦେବ। ନାଇଁ, ସତରେ ଗୁରୁଦେବ, ଆପଣଙ୍କର ଟିକେ ଦୋଷ ନାଇଁ ନାଇଁ, ସତରେ ଗୁରୁଦେବ, ମାନେ ଆଉ କ'ଣ ଆପଣଙ୍କ ପାଇଁ ଏତିକି ସବୁ ହେଲା ନା ଆଉ କ'ଣ? ଆପଣ ଯୋଉ ଏ ଯାବତ ଆପଣ ଯୋଉ ପ୍ଲାନ୍ ବି କଲେ ସବୁ ଜାଗାରେ ଫସର ଫାଟିଗଲା।
କିନ୍ତୁ ଯିଏ ବି ଥିଲା, ସେ କିଏ ଥିଲା ଏଠି?
ତମକୁ କେତେ ଥର ମନା କରିଛି ଆନି ଆଣ୍ଟି, ଏ ପରିସ୍ଥିତିରେ ତମେ ଘରୁ କୁଆଡ଼େ ବି ବାହାରକୁ ଯାଇପାରିବନି ବୋଲି, କିନ୍ତୁ ତମେ ମୋ କଥା ନ ମାନି ବାହାରକୁ ଚାଲିଗଲ। ଏବେ ଦେଖିଲ ତ ପରିସ୍ଥିତିଟା କ'ଣ ହେଲା?
ଅପରାଜିତା, ମୁଁ ଭାରି ଥକି ପଡ଼ିଛି ଅପରାଜିତା। ମତେ ନିଶ୍ୱାସ ନେଲା ବେଳକୁ ବହୁତ କଷ୍ଟ ଲାଗୁଛି। ରାସ୍ତା ଯାକ ମୁଁ ଦୌଡ଼ି ଦୌଡ଼ି ଆସିଛି। ଅପରାଜିତା, ତୁ କିଛି କର ଗୋଟେ। ଅପରାଜିତା, କିଛି ଗୋଟେ କର।
ମୁଁ ପାଣି ଆଣିଦେବି କି?
ସବୁ ତୋରି ପାଇଁ ହେଇଛି ରୋମି। ଆନି ଆଣ୍ଟି ଯିବା କଥାଟା ତୁ ତ ଆଗରୁ ଜାଣିଥିଲୁ ନା? ତୁ ଯଦି ତାଙ୍କୁ ଅଟକେଇ ଦେଇଥାନ୍ତୁ ତାହେଲେ କଥାଟା ଏତେ ବାଟ ଯାଇ ହିଁ ନଥାନ୍ତା।
କିନ୍ତୁ ମୁଁ ତ।
ତୁ ଚୁପ୍ କର। ଏବେ କ'ଣ କରିବାକୁ ହବ ସେ କଥା ମୁଁ ହିଁ ଭାବିବି।
ଟିକେ।
ବୈଦ୍ୟ ଆସିଗଲେଣି ପରା, ଆଉ ଆନି ଆଣ୍ଟିଙ୍କର କିଛି ଅସୁବିଧା ହବନି, ସେ ଦେଖିନେବେ।
ହୁଁ।
ଏ ବୁଢ଼ା ବୈଦ ଏବେ ବି ଅପରାଜିତାକୁ କିଛି ନା କିଛି ଗୋଟେ ଇସାରା ଦଉଛି। ରହରେ ବୁଢ଼ା ବୈଦ, ଯଦି ଜିଜୁଙ୍କୁ କହି ମୁଁ ତୋର ଛୁଟି ନ କରେଇଛି ତାହେଲେ ତୁ ମତେ କହିବୁ। ଖାଲି ଜିଜୁ ଆସନ୍ତୁ ରହ।
ନାଇଁ ନାଇଁ ନାଇଁ, ମୁଁ ଟିକେ ମାଙ୍କ ଟିକେ ନାଡ଼ିଟା ଦେଖିଦିଏ। ଟିକେ ଟିକେ ମା କାଇଁ। ଓ ହଲୋ, ଦେଖିଲ ନାଚ ଟିକେ ଦେଖେଇଲ ଦେଖ। ଇଏ ନାଡ଼ି ନାଇଁ, ଘୋଡ଼ା ଦୌଡ଼ିଥିବ ଭିତରେ, ମୁଁ କିଛି ବୁଝିପାରୁନି। ଏଇ ବୋଧେ ଗୋଟେ କୋଉଠି ଗୋଟେ ୱଣ୍ଡରଫୁଲ ଭୂତଟେ ଦେଖିକି ପୁରା ଡରିକି ଆଇଛ ନାଇଁ?
ନାଇଁ ନାଇଁ, ମୁଁ ଭୂତ ଦେଖିନି। ମତେ ଯେମିତି ଲାଗୁଥିଲା ମୋ ପଛେ ପଛେ କିଏ ଜଣେ ଆସୁଛି ଆଉ ମତେ ସେ ଡରେଇବାକୁ ଚାହୁଁଛି। ମୁଁ ଦୌଡ଼ି ଦୌଡ଼ି ଗଲା ବେଳକୁ ଦେଖିଲି ସେଠି ବଡ଼ ଭାଇ ଆଉ ଦିଗ୍ବିଜୟଙ୍କର ଯୋଉ କାଣ୍ଡ। ମୁଁ ବହୁତ ଡରି ଯାଇଛି, ମୁଁ ବହୁତ ଡରି ଯାଇଛି ଅପରାଜିତା।
ଆନି ପିଇସି, ଡରିଗଲ ନା କ'ଣ? ଆରେ ଆରେ, ଆମେ ତମକୁ ଖାଲି ଗୋଟେ ଏମିତି ଡରଉଥିଲୁ, ଆମେ ଏମିତି ଛେରକୁରା ବୋଲି ଆମେ ଜାଣିନଥିଲୁ। ହଁ।
ରାତିର ଅନ୍ଧାରରେ ତମେ ତାହେଲେ ଆନି ଆଣ୍ଟିକୁ ଡରେଇବାରେ ମଜା କରୁଥିଲ, ପୁଣି ଘରରେ ଏ ପରିସ୍ଥିତିରେ?
ଆରେ, ତାଙ୍କ ସହିତ ମଜାକ ନ କରିଥିଲେ ସେ ହାଲକା ହେଇଥାନ୍ତେ କେମିତି?
ସେ ତ ହାଲକା ହେଇନାହାନ୍ତି ନା, ବରଂ ତମର ମଜାକ ତାଙ୍କ ପାଇଁ ବୋଝ ପାଲଟି ଯାଇଛି। ଏମିତିରେ ତ ତମେ ପିସା ଆଉ ମଣ୍ଟିକୁ ଆଣିପାରିଲନି, ଆଉ ସେଥିରେ ପୁଣି ଆନି ଆଣ୍ଟିକୁ ଡରେଇବାର ଯୋଜନା କରୁଛ। ମତେ ତ ଲାଗୁଛି ନା ତମ ମୁଣ୍ଡରୁ କୋଉ ଗୋଟେ ତାର ଛିଣ୍ଡି ଯାଇଛି। ଛି, ନିକମ୍ମା କୋଉଠିକାର।
ହଉ, ଯାହା କହିବାର ଅଛି କହିଯାଅ। ଦେ ଛାଡ଼, ସେ ତ ଗଲେ ଗଲେ। ଏଇ ଯୋଉ ଥାନ ଭାଇ, ଦେ ଟିକେ ମାଆଙ୍କୁ ଆମର ଟିକେ ପଥି ଟିକେ ଦେଇଦିଅ, ତାଙ୍କର ରକ୍ତଚାପ ଟିକେ ଉଠିକି ରହିଛି ହେଲା, ସେ ତମେ ଟିକେ ରେଷ୍ଟ ଦରକାର ଟିକେ ଭଲ ଭାବରେ, ବୁଝିପାରିଲ? ଦିଅ। ଆଉ ହଁ ମା, ତାଙ୍କୁ ଟିକେ ଜଲ୍ଦି ଟିକେ ଖାଇବା ଟିକେ ନେଇ ତାଙ୍କୁ ଟିକେ ଜଲ୍ଦି ଖାଇବାକୁ ଦେଇଦିଅ, ଖାଇକି ତାଙ୍କୁ ଟିକେ ଶୁଆଇ ଦିଅ, ବୁଝିପାରୁଛ?
ତୁ କ'ଣ ଆନି ଆଣ୍ଟିଙ୍କୁ ପଥି ଖୁଆଇବୁ? ଜିଜୁଙ୍କୁ କହି ମୁଁ ତତେ କେମିତିକା ପଥି ଖୁଆଉଛି ତୁ ଦେଖ।
କ'ଣ ହେଲା? ନାଇଁ, କିଛି ନାହିଁ, ପାଣି ପିଇବାକୁ ଆସିଥିଲି ତ।
ହଉ ନିଅ, ପାଣି ପିଅ, ଶୋଇପଡ଼। ହଁ, ସେଇଆ ନୁହେଁ ତ ଆଉ କ'ଣ? ଏ ଘରର ପରିସ୍ଥିତି ଯାହା, କାହାର ଆଉ ଖାଇବାକୁ ଇଚ୍ଛା ନାହିଁ। ପାଣି ପିଇକି ଶୋଇବା ଛଡ଼ା ଆଉ କ'ଣ ଚାରା ଅଛି?
ହଁ, ଘରେ କାହାର ମନ ବି ଭଲ ନାହିଁ, ମୋତେ କିଛି ବି ଭଲ ଲାଗୁନି।
ଏ ସାନ ବୈଦେ, ମୁଁ ଗୋଟେ କଥା ଭାବୁଛି।
କହୁନ।
ଚାଲୁନ, ତମର ମୋର ଏ ଘରୁ ବାହାରି ପ୍ରତାପ ପିଇସା ଆଉ ମଣ୍ଟି ବାବୁ ଟିକେ ଖୋଜିବା।
ଆମେ ଯିବା?
ଆମେ ସିନା କେହି ନୁହଁ, ହେଲେ କିଛି ଦିନ ହେଲାଣି ଏ ଘରର ଦୁଃଖ ସୁଖ ସବୁଥିରେ ଆମେ ଯୋଡ଼ି ହେଇଯାଇଛେ।
ଯାହା ବି ହେଇଯାଉ, ତମେ କି ମୁଁ କେହି ବି ଯିବାନି।
କାଇଁ, କ'ଣ ଭାବୁଛ ସାନ ବୈଦେ?
ପରିସ୍ଥିତି ଭଲ ନାହିଁ ଭୋଳା କାକା, ତମେ କି ମୁଁ ଯିଏ ବି ଯିବା ଆମ ପାଇଁ ବିପଦ ହେଇପାରେ। ଜମାରୁ ଯିବା କଥା ଚିନ୍ତା କରନି, ଆରାମସେ ଯାଇକି ଶୋଇପଡ଼।
ଓ ଆଳିଲୋ, ନିଶ୍ୱାସ ବି ବୋଧେ ଠିକ ସେ ଯାଉନାହିଁ ନା କ'ଣ ନାକ ପଟେ।
ବ୍ରୋ, ଅନ୍ୟ କୋଉଦିନ ହେଇଥିଲେ ଆପଣଙ୍କର ଆଉ ଗୁରୁଦେବଙ୍କର ନାକରେ ଏମିତି ଅବସ୍ଥା ମୁଁ ହସି ହସି ଗଡ଼ି ଗଡ଼ି ଯାଇଥାନ୍ତି।
ନାଇଁ, ହସ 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 ହସ।
ସରି,
ନାଇଁ, ପରିସ୍ଥିତି ତ ଆମର ପଡ଼ିଛି ନା, ହସ।
ଏମିତି ପରିସ୍ଥିତିରେ ମୁଁ ନ ହସିବା ପାଇଁ ବାଧ୍ୟ ହେଉଛି ବ୍ରୋ। ଗୋଟେ କହାବତ ନାହିଁ, ଦାସେ ଯାଇଥିଲେ ଦୌଡ଼ି, ନାକରେ ବାଜିଲା ଟୁଙ୍ଗ କ'ଣ କଉଡ଼ି।
କୋଉଠି କୋଉଠି କୋଉଠି?
ୟେସ୍, ଆପଣ ଯାଇଥିଲେ ଆନିକୁ ମାରିବାକୁ, ହେଲେ ଅଥଚ ଆସିଲା ବେଳକୁ ଫମ୍ପା ମାଠିଆ।
ନାଇଁ ନାଇଁ ଆଳିଲୋ, ତୁ ଯାହା କହ, ବୁଝିଲୁ କି, ଦୋଷ ଟିକେ ମୋର ରହୁଛି କୋଉଠି ନା କୋଉଠି। କ'ଣ ପାଇଁ କହିଲୁ? ଏ ଅନ୍ଧାର ରାତିରେ କିଏ ଗୋଟେ ଢେଲା ମାରିକି ନାକଟା ଗୋଟେ ମାଛ ଛେଞ୍ଚଡ଼ା ଭଳିଆ, ଓଫ, ଓ ରକ୍ତ ଗୁଡ଼ାଏ ବାହାରିଛି, ଓଫ।
ବ୍ରୋ, ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ନାକକୁ ଯିଏ ପଥର ମାରିଛି ନା, ତା ଲକ୍ଷ୍ୟକୁ ମାନିବାକୁ ପଡ଼ିବ, ସଲିଡ୍ ଲକ୍ଷ୍ୟ। ନହେଲେ ତା ପ୍ଲାନ୍ଟା ଏତେ ପରଫେକ୍ଟ ହେଲା କେମିତି? ମାନେ ଅନ୍ଧାରରେ ଛପି ଛପି ଆସିବା, ଆପଣମାନଙ୍କୁ ପଥର ମାରିବା। ୱେଟ୍ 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 ୱେଟ୍, ମୋତେ ଲାଗୁଛି ବ୍ରୋ, ଏଇ ଯୋଉ ପ୍ଲାନ୍ଟା ପୂର୍ବରୁ ପୁରା ପ୍ରପର ପ୍ଲାନ୍ କରାଯାଇଛି। ୟେସ୍,
ଓହୋ, ଛେଚି ଦେଇଛନ୍ତି ପୁରା ନାକଟାକୁ। ଓହୋ ଓହୋ, ବହୁତ ଜୋର ପେନ୍ ହଉଛି।
ଆଳି, ଯୋଉ ତୁ, ମୁଁ ଆଉ ଏ ଯୋଉ ମର୍ତ୍ତେଶ୍ୱର, ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଘରେ କିଏ ଜାଣିଛନ୍ତି ମୁଁ ଏ ଘର ଲୋକଙ୍କୁ ଗାୟବ କରିବା ବିଷୟରେ?
ଆଜ୍ଞା,
ନାଇଁ, ଏଇଥିପାଇଁ ପଚାରୁଥିଲି କାହିଁକି ନା ମର୍ତ୍ତେଶ୍ୱର ମୋର ଯୋଉ ବାହାରକୁ ଯାଇଥିଲୁ ସେ ବିଷୟରେ ଘରର ଆଉ କିଏ ଜାଣିଲେ କେମିତି?
ଆବସୋଲ୍ୟୁଟଲି, ମୁଁ ତ ସେଇ କଥା। ୟେସ୍,
ନାଇଁ, ମୁଁ ଏକଥା କହୁଥିଲି କି ମର୍ତ୍ତେଶ୍ୱର ଆମ ସହିତ ଯାହା ବି ହେଲା ସେସବୁ ଆଉ ଇଏ କରନି ତ?
what the hell bro, ଦେଖୁଛନ୍ତି ଗୁରୁଦେବ ମତେ, ଆପଣ ମତେ ସନ୍ଦେହ କରୁଛନ୍ତି? ହଁ, have you lost your mind? ଆପଣଙ୍କ ମୁଣ୍ଡ କିଛି କାମ କରୁନି? ଆରେ ଗୁରୁଦେବ, ମୁଁ ଓଲଟା ଘର ଲୋକମାନଙ୍କୁ ଜଗିଥିଲି କେହି ବାହାରକୁ ନ ଯାଆନ୍ତୁ ବୋଲି, ଆପଣମାନଙ୍କୁ କେହି ଫଲୋ ନ କରନ୍ତୁ ବୋଲି, ବଟ୍ ଆପଣ
ତାହେଲେ ଏ କାମ, ଓହୋ, ଏ କାମ ତାହେଲେ କଲା କିଏ ବୁଝିବୁ ନାହିଁ।
ମୁଁ ତ ସେଇ କଥା କହୁଛି, ଏ କାମ କଲା କିଏ? ବ୍ରୋ, ଏଇ କାମ ଆଉ ସେ ଦିଟା ବୈଦ ଯୋଉ ଘରୁ ଗଲେ ସେମାନେ ଆଉ ଏ କାମ କରିନାହାନ୍ତି ତ? ବଟ୍ ସେମାନେ ଯୋଉ ଘରୁ ଗଲେ ସେମାନେ ତ କହିଲେ, ସେମାନେ ତ ଏଇଟା କରିବା ପାଇଁ ବାହାରକୁ ଗଲେ।
ଏତେ ରାତିରେ, ଏ ହେ ନା, ମୁଁ ଗୀତକୁ ପଳେଇଲି। ଗୁରୁଦେବ, କେତେ ରାତିରେ କିଏ କେମିତି କ'ଣ ଆସି କବାଟ ବାଡ଼େଇଲା, ମୁଁ ସେଇଟା।
ବ୍ୟସ୍ତ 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 କାହିଁ ହଉଛ? ଦେଖୁଛି ମୁଁ ଦେଖୁଛି ନା।
ହଁ,
ରୋମି, ଏତେ ରାତିରେ?
ମୋର ଟିକେ ତମ ସାଙ୍ଗରେ କଥା ଅଛି ଜିଜୁ। ଯଦି ସମସ୍ତେ ଏଇଠି ଅଛନ୍ତି ତାହେଲେ ମୁଁ ସେସବୁ କଥା ଏଇଠି କହିଦେବାଟା ଠିକ୍ ହବ।
ଆସ, ଭିତରକୁ ଆସ।
ହଁ, ଇଏ ରୋମି, କଣ ଖବର ଏତେ ରାତିରେ ରୁମରେ କେମିତି କଣ?
ଯୋଉ ବୁଢ଼ା ବୈଦ ଏ ଘରେ ରହୁଛି, ଆପଣମାନେ ସେ ବୁଢ଼ା ବୈଦକୁ ସାଧାରଣ ବୋଲି ଜମା ବି ଭାବନ୍ତୁନି, କାହିଁକିନା ସେ ବୁଢ଼ା ବୈଦ ଆପଣମାନଙ୍କ ଆଖିରେ ଧୂଳି ଦେଇ ଏ ଘରେ ବହୁତ କିଛି ଚଲେଇଛି।
ଏକ୍ସକ୍ୟୁଜ ମି, କୋଉ ବୁଢ଼ା ବିଷୟରେ କହୁଛୁ? କୋଉ ବୁଢ଼ା ବୈଦ୍ୟ ବିଷୟରେ କହୁଛୁ?
ଜିଜୁ, ଏମିତିରେ ଦିଦି ହେଉଛି ମୋ ଭଉଣୀ, କିନ୍ତୁ କଥାରେ ଅଛି ପରା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଏ ରୋମି, ଯାହା କହିବାର ଅଛି ସିଧା ସିଧା କହ।
ତମ ସ୍ତ୍ରୀ ସେ ବୁଢ଼ା ବୈଦ ସାଙ୍ଗରେ ଚକ୍କର ଚଲେଇଛି।
ହଁ, କଣ କହୁଛୁ ତୁ? ହାଳିଲୋ, ତାମାନେ ତ ଏ ଗାଁ ମୁଣ୍ଡରେ ଥିବା କଇଁଆ ଗଛ ଭଳିଆ ହେଇଗଲା, ମାନେ ଯିଏ ଯେତେବେଳେ ଚାହିଁଲା ଗଛରେ ଚଢିକି ମାନେ କଇଁଆ ପାରିକି ନେଇକି ଖଟା କଲା, ଆଉ କଣ ନାଇଁ। ଓହୋ, ଇଏ ନାକ ବିନା ମତେ ଲାଗୁଛି କଣ କହିଲୁ ଆଳି, ଯେ ସତିକି ମୁଁ କଇଁଆ ଗଛରେ ଅଛି, ଗଛରୁ ଖସି ପଡ଼ିବି ୟା କଥା ଶୁଣିକି, ଯୋଉ ଭଳିଆ ଏ କହୁଛି।
ମୁଁ ଯାହା କହୁଛି ସତ ହିଁ କହୁଛି। ଯେତେ ଶୀଘ୍ର ସମ୍ଭବ ସେ ବୁଢ଼ା ବୈଦକୁ ଏ ଘରୁ ବାହାର କରିଦିଅନ୍ତୁ। ବାସ୍, ମୋର ଯାହା କହିବାର କଥା ମୁଁ ଆପଣମାନଙ୍କୁ କହିଦେଲି। ମୁଁ ତାହେଲେ ଏବେ ଆସିଛି। ଜିଜୁ, ମୁଁ ତମକୁ ତମ ସ୍ତ୍ରୀ ବିଷୟରେ ଉସ୍କଉନି, ଯୋଉଟା ସତ ସେଇଟା ହିଁ ମୁଁ ତମକୁ କହୁଛି।
ବାহ ବାହ, ବହୁତ ବଢ଼ିଆ। ଗୁରୁଦେବ, ରୋମି ବି ସତ କହୁଛି। ନାଇଁ, ଆକ୍ଚୁଆଲି ଦୋଷ ବୋଧେ ମୋର କୋଉଠି ନା କୋଉଠି ଟିକେ ରହୁଛି ମତେ ଲାଗୁଛି, ଆଉ କାହାର କିଛି ଦୋଷ ରହୁନି। ଆଳିଲୋ, ମାନେ ଯୋଉ ଲୋକଟି ନିଜ ଭଉଣୀର ସଂସାର ଉଜାଡ଼ିବାକୁ ଚାହୁଁଛି, ସେ ଲୋକଟି ତାର ଚରିତ୍ର ଚିତ୍ରଣ କରୁଛି। ମାନେ କଣ କରିବ ମଣିଷ? ମାନେ ଏଠି ତ ଚାଲୁଣି ଛୁଞ୍ଚି କହୁଛି ଯେ ତୋର, ମାନେ ତ ବୁଝିପାରୁଥିବ ଆଉ ଘଟଣାଟି। ନାଇଁ, ଆରେ ଟିକେ ନୁହଁ, ପ୍ରବଳ ଦୋଷ ରହୁଛି ଲୋ ଆଳି, ମାନେ ଗୁରୁଦେବ, ନା ନା ନା।
ବ୍ରୋ, ଆପଣ ଆଉ ଗୁରୁଦେବଙ୍କ ଫେସ୍ରୁ ମୁଁ କିଛି ରିଆକ୍ସନ୍ ହିଁ ପାଉନି। ଲାଇକ୍ ଅପରାଜିତା ଆଉ ସେ ବୈଦ ସହିତ ସମ୍ପର୍କ is not a small thing, okay? ଇଚ୍ଛା ତ ହେଉଛି ସେ ବୈଦକୁ ଯାଇକି ଗୋଟେ ଗାଲରେ ଶକ୍ତ ଚଟକଣାଟେ ପକେଇବା ପାଇଁ। ମୋ ରାଗ ଏମିତି ହେଉଛି।
ମୋର କିଛି ରିଆକ୍ସନ୍ ନାହିଁ, କାହିଁକି ନା ଅପରାଜିତା ମୋ ସ୍ତ୍ରୀ ନୁହଁ। ମୁଁ ଖାଲି ଗୋଟେ କଥା ଭାବୁଛି, ଏ ଅପରାଜିତା ଜମାରୁ ସାଧାରଣ ଝିଅ ନୁହଁ। ସେ ସବୁ ଜାଣି ସେ ବୈଦ୍ୟ ସହିତ ସମ୍ପର୍କ ରଖିଛି ମାନେ ପାଠ ତ କିଛି ନିଶ୍ଚୟ ଅଛି।
ଗୁରୁଦେବ, ଗୋଟେ ଦିନ ସେ ବଇତା ଆଉ ଅପରାଜିତାକୁ ସେଇ ଯୋଉ ତାଙ୍କ ମିଳାମିଶା ଟାଇମରେ ହିଁ ଆମକୁ ଧରିବାର ଅଛି। ତାପରେ ଯାଇକି ଗୋଟେ କିଛି ସିନେମା ଘଟିବ ନା, ନହେଲେ ଆଉ ଷ୍ଟୋରି କେମିତି ଆଗକୁ ଯିବ? ତାପରେ ତ ସେ ବୈଦ ଏଠୁ ଆଉଟ୍ ଆଉ।
Whatever. ଯଦି ଏକଥା ସତ ହେଇଥାଏ ତାହେଲେ ସେ ବୈଦ ଆଉ ତା ଆସିଷ୍ଟାଣ୍ଟ ଏ ଘରୁ, ୟେସ୍, ସେ ଦି ଜଣ ହିଁ ଆପଣଙ୍କ ପଛେ ପଛେ ଯାଇଥିଲେ। ହଁ, ଏମିତି ନୁହେଁ ତ ସେ ଦି ଜଣ ଅପରାଜିତା ଇସାରାରେ ଏଇ କାମ କରିଛନ୍ତି? ମାନେ like maybe, may not be.
ଅସମ୍ଭବ ନୁହେଁ ଆଳି, ଅସମ୍ଭବ ନୁହେଁ। ଏବେ ସେ ବୈଦ୍ୟ ଓ ଅପରାଜିତା ବିଷୟରେ ଟିକେ ଭାବିବାକୁ ପଡ଼ିବ। ମୁଁ ତ ସେମିତିରେ କେତେ କଥା ଭାବୁଛି, କିନ୍ତୁ ଏ ବୁଢ଼ା ବୈଦ୍ୟ ଉପରେ ଏବେଠୁ ମୋ ନଜର ରହିବ।
ଯାହା ବି ହେଇଯାଉ ନା କାହିଁକି, ସେ ବୁଢ଼ା ବୈଦ ଏ ଘରୁ ବାହାରିବା ଦରକାର।
ଏ ସର୍ଟ ସର୍କିଟ୍ କବାଟ କାହିଁ ଖୋଲୁନାହାନ୍ତି? ସର୍ଟ ସର୍କିଟ୍, ଏଇ ସର୍ଟ ସର୍କିଟ୍, କବାଟଟା ଖୋଲୁନ।
ତମେ ହଠାତ୍ ଏତେ ରାତିରେ? କିଏ ତମକୁ ଦେଖିନାହାନ୍ତି ତ?
ନାଇଁ, କେହି ଦେଖିନାହାନ୍ତି। ତମ ସହିତ ଟିକେ ଅର୍ଜେଣ୍ଟ କଥା ଥିଲା, କଥା ହେଇକି ପଳେଇବି।
ମୋ ଓଲଟା ଖୋପଡ଼ି। କୁହ, କ'ଣ କହିବ?
ଜାଣିଛ, ଇଏ ବଡ଼ ବାପା ଆଉ ସେ ରକ୍ତାଞ୍ଚଳ, ଏମାନେ ମିଶିକି ଆନି ଆଣ୍ଟିକୁ ଗାୟବ କରିବା ପାଇଁ ଚାହୁଁଥିଲେ। ବେଳା ଭଲ ରାଜୁ ଆଉ ମୁଁ ଠିକ୍ ଟାଇମ୍ରେ ଯାଇ ସେଠି ପହଞ୍ଚିଗଲୁ। ବଢ଼ିଆ ନାମ ଦେଇଛୁ ଯେ, ଜଣେ ଟେକା ଫୋପାଡ଼ି ତାଙ୍କ ନାକ ଫଟେଇ ଦେଇଛୁ। ଆଚ୍ଛା, ତାଙ୍କ ନାକ ଫଟେଇ କିଛି ଭୁଲ କଲୁ କି?
ବଢ଼ିଆ କଲ, ରକ୍ତାଞ୍ଚଳ ଆଉ ବଡ଼ ବାପା ଠିକ୍ ନାମ ନେଇଛନ୍ତି। କିନ୍ତୁ ତମ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ କଳେ ବଳେ କୌଶଳେ ସେ ଢୁଙ୍ଗିକୁ ଛୁଇଁ ତାକୁ ଭସ୍ମ କରିଦେଇଥାନ୍ତି। ଖାଲି ତମ ବାବା ମା ଏଯାଏ ମିଳିନାହାନ୍ତି ବୋଲି ମୁଁ ମଜବୁରିରେ ପଡ଼ିଯାଇଛି। ଯଦି ତମ ବାବା ମା ଗୁମ୍ଫାରେ ମିଳିସାରିଥାନ୍ତେ ନା, ତାହେଲେ ସୁଜନପୁର ମନ୍ଦିରର ରକ୍ତାଞ୍ଚଳକୁ ଭସ୍ମ କଲା ଭଳିଆ ଏ ଢୁଙ୍ଗିକୁ ଭସ୍ମ କରିବା ବି ମୋ ବାଁ ହାତର ଖେଳ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।